ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଲର କରୋନା ଯୋଗୁଁ ଆମେରିକାର ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଆମେରିକାରେ ଗୋଟିଏ ଦିନରେ 11857 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେରିକାରେ ମହାମାରୀ ଭାଇରସରେ ମୋଟ 11,30,000 ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 65,603 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ 1,41,000 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପରି ଇଂଲଣ୍ଡର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଜନ୍ ହପକିନ୍ସ ୟୁନିଭର୍ସିଟି ରିପୋର୍ଟ ଅନୁଯାୟୀ ଇଂଲଣ୍ଡରେ କରୋନା ଭାଇରସ ଯୋଗୁଁ 1,78,685 ଜଣ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 27,583 ଜଣ ମହାମାରୀ ଭାଇରସରେ ପ୍ରାଣ ହରାଇଛନ୍ତି। ଦେଶରେ ଗୋଟିଏ ଦିନରେ ପାଖାପାଖି 1 ଲକ୍ଷ ଲୋକଙ୍କୁ ଟେଷ୍ଟ କରାଯାଉଛି। ସେପରି ସ୍ପେନ୍ ଏବଂ ଇଟାଲୀରେ ମଧ୍ୟ ଭୟଙ୍କର ରୂପ ନେଇଛି ମହାମାରୀ ଭାଇରସ। ସ୍ପେନ୍ରେ 2,42,000 ଆକ୍ରାନ୍ତ ହୋଇଥିବା ବେଳେ ଇଟାଲୀରେ 2 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି। ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33,59,000 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2,38,000କୁ ଛୁଇଁଛି।